ପୁରୀ ସ୍ୱର୍ଗଦ୍ୱାର କଥା ଯଦି ଦେଖିବା, ପୁରୀ ସ୍ୱର୍ଗଦ୍ୱାରରେ ଶବଦାହକୁ ମନା କରାଯାଇଛି। ମନା କାହାକୁ କରାଯାଇଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦେବା। ଜିଲ୍ଲା ବାହାରୁ କିମ୍ବା ଅନ୍ୟ କୌଣସି ରାଜ୍ୟରୁ ଆସିଲେ ଶବ ସତ୍କାର କରିପାରିବେ ନାହିଁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା ଲଗେଇଛି ଜିଲ୍ଲା ପ୍ରଶାସନ। ତା ସହ ମହୋଦଧିରେ ଅସ୍ଥି ବିସର୍ଜନକୁ ବି ବାରଣ କରାଯାଇଛି। ପୁରୀ ସ୍ୱର୍ଗଦ୍ୱାରକୁ ମୃତକଙ୍କ ଶବ ସତ୍କାର ପାଇଁ ଆସୁଥିବା ଆତ୍ମୀୟ ସ୍ୱଜନ ମାନୁନାହାନ୍ତି କରୋନା କଟକଣା ନିୟମ, ସାମାଜିକ ଦୂରତ୍ୱ ମାନୁନାହାନ୍ତି। ତା ସହିତ ମାସ୍କ ମଧ୍ୟ ପିନ୍ଧୁନଥିବାର ଅନେକ ନଜିର ଆସୁଛି। ସେଠି ଥର୍ମାଲ ସ୍କ୍ରିନିଂ କି ଅନ୍ୟ କୌଣସି ଯାଞ୍ଚ ବି କରାଯାଇ ପାରୁନାହିଁ। ଫଳରେ ସଂକ୍ରମଣ ବଢ଼ିବାର ଆଶଙ୍କା ବି ରହିଛି। ଏଭଳି ସ୍ଥିତିରେ ମହାମାରୀ ମୁକାବିଲା ପାଇଁ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ ରୋକ ଲଗାଇବା ଭଳି କଠୋର ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଛି ପୁରୀ ଜିଲ୍ଲା ପ୍ରଶାସନ। ହିନ୍ଦୁ ଧର୍ମରେ ଆସ୍ଥା ଓ ବିଶ୍ୱାସର ପ୍ରତୀକ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ସମସ୍ତଙ୍କ ଆଗ୍ରହ ସ୍ୱାଭାବିକ ଭାବରେ ରହିଥାଏ। ଆଉ ସମୁଦ୍ରରେ ମଧ୍ୟ ଅନେକ ଅସ୍ଥି ବିସର୍ଜନ କରିଥାନ୍ତି। କିନ୍ତୁ ଆଜିଠୁ ସ୍ୱର୍ଗଦ୍ୱାରରେ ଶବଦାହ ଓ ମହୋଦଧିରେ ଅସ୍ଥି ବିସର୍ଜନ ଉପରେ ରୋକ ଲାଗିଛି।
ପୁରୀରେ ସ୍ୱର୍ଗଦ୍ୱାରରେ जो एक स्पिरिचुअल सिग्निफिकेंस रही, ସମସ୍ତ ଲୋକ ଓଡ଼ିଶାରୁ और ଓଡ଼ିଶାରୁ ବାହାରରୁ ଶବ ସତ୍କାର କରିବା ପାଇଁ ଆସନ୍ତି और ମହୋଦଧିରେ ଅସ୍ଥି ବିସର୍ଜନ କରିବାର ପରମ୍ପରା ରହିଛି। କୋଭିଡର ବର୍ତ୍ତମାନ ପରିସ୍ଥିତିକୁ ଦେଖିକରି, ବିଶେଷ କରି ଡେଥ୍ ବେଳେ ତାଙ୍କର ପଜିଟିଭ ରହିଛି କି ନ ରହିଛି, ତାଙ୍କର ରିଲେଟିଭ जो ଆସନ୍ତି ସାଙ୍ଗରେ ମିଶିକରି ସେ ବି ପଜିଟିଭ ଥାନ୍ତି और ପୁରା ରାଜ୍ୟର ଯେତେବେଳେ ସେଠି ଏକତ୍ରିତ ହୁଅନ୍ତି, ପୁରା କ୍ରସ୍ ଇନଫେକ୍ସନର ପ୍ରୋବାବିଲିଟି ରହୁଛି, ପସିବିଲିଟି ରହୁଛି। ଏଇସବୁ ଦେଖିକରି ଆମକୁ ଏକ କଠୋର ନିଷ୍ପତ୍ତି ନେବାକୁ ପଡ଼ୁଛି। ଆସନ୍ତାକାଲିରୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର कोई भी केस को ଅନୁମତି ଦିଆଯିବ ନାହିଁ କିଛି ଦିନ ପାଇଁ। और ନିଶ୍ଚୟ ଏକଟା କଷ୍ଟର ଡିସିଜନ ସମସ୍ତଙ୍କୁ ନିଜର ଲାଇଫ ପାଇଁ, जो ଆସନ୍ତି ସାଙ୍ଗରେ ତାଙ୍କର ଲାଇଫ ପାଇଁ, जो ପୁରୀ ଲୋକଙ୍କର ଲାଇଫ ପାଇଁ। ଏଇ କଠୋର ନିଷ୍ପତ୍ତିରେ ସମସ୍ତ ଲୋକ ସହଯୋଗ ଦେବେ ଆମକୁ। और ଅସ୍ଥି ବିସର୍ଜନ କିଛି ଦିନ ପରେ ଯେତେବେଳେ ସାମାନ୍ୟ ହେବ ପରିସ୍ଥିତି, ସେତେବେଳେ ମହୋଦଧିରେ ଆସିକରି କରିପାରନ୍ତି।
ତେଣୁ ଯେମିତି ପ୍ରସଙ୍ଗଟି ଆମେ ରଖିଛୁ, ସ୍ୱର୍ଗଦ୍ୱାର ନୁହେଁ ଶେଷ ଠିକଣା। ଏଇ ସ୍ୱର୍ଗଦ୍ୱାର ସମସ୍ତଙ୍କର ଗୋଟେ ଆଶା, ଆସ୍ଥାର, ବିଶ୍ୱାସର ପ୍ରତୀକ ଥାଏ ଯେ ଯେତେବେଳେ ମୃତ୍ୟୁ ହୁଏ ଏ ସ୍ୱର୍ଗଦ୍ୱାର ଆସିକି ସେମାନେ ଶବଦାହ କରିବେ। କିନ୍ତୁ ଆଉ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନିଷ୍ପତ୍ତି କରୋନା କଟକଣା ପାଇଁ ନିଆଯାଇଛି, ଯାହା ପୁରୀ ଜିଲ୍ଲା ପ୍ରଶାସନ ନେଇଛି ଯେ ଆଉ ଶେଷ ଠିକଣା ବର୍ତ୍ତମାନ ହେବନି, କେବଳ ପୁରୀ ସହରବାସୀ ବା ପୁରୀ ଜିଲ୍ଲାବାସୀଙ୍କ ପାଇଁ ଇଏ ସୁଯୋଗଟି ବର୍ତ୍ତମାନ ରହିଛି। ତଥାପି ମହୋଦଧି, ଯାହାକୁ ଆପଣ ପଛରେ ଦେଖିପାରୁଛନ୍ତି, ମହୋଦଧିରେ ଅସ୍ଥି ବିସର୍ଜନ କରାଯାଇପାରିବ। ସେପଟେ ଅଧିକ ଆଲୋଚନା କରିବା। ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ବଡ଼ ନିଷ୍ପତ୍ତି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି, ଅନେକଙ୍କ ମନ କଷ୍ଟ ନିଶ୍ଚୟ ହୋଇପାରେ। କାରଣ ସ୍ୱାଭାବିକ ଭାବରେ ଯେଉଁ କଥାଟି ଆମେ କହୁଥିଲୁ ଏବଂ ଜିଲ୍ଲାପାଳ ନିଜେ ମଧ୍ୟ କହୁଥିଲେ ଯେ ଆସ୍ଥା ବିଶ୍ୱାସର ପ୍ରତୀକ ରହିଛି ଯେ ସ୍ୱର୍ଗଦ୍ୱାରରେ ଶବଦାହ କରିବେ, ଇଏ ସେମାନଙ୍କ ପାଇଁ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ, ମାନେ ବର୍ତ୍ତମାନ ପର୍ଯ୍ୟାୟରେ ଆଉ ଗୋଟେ ସୁଯୋଗ ହେଇ ରହିନାହିଁ।
ଦେଖନ୍ତୁ, ଏହା ଏକ କଠୋର ନିଷ୍ପତ୍ତି ହେଲେ ମଧ୍ୟ ସାମ୍ପ୍ରତିକ ପରିସ୍ଥିତିକୁ ଦେଖିକିରି ହିଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। କାରଣ ଆମେ ଦେଖିଥିଲୁ ଯେ କୋଭିଡ-19 କଟକଣା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ ଅନୁମତି ଦେଉଥିଲା ପୁରୀ ଜିଲ୍ଲା ବାହାରୁ ଲୋକମାନଙ୍କର ଶବଦାହ ବା ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ। କିନ୍ତୁ ଦେଖାଗଲା ସେଠାରେ ସାମାଜିକ ଦୂରତ୍ୱ ରକ୍ଷା କରାଗଲା ନାହିଁ କିମ୍ବା କେହି ମଧ୍ୟ ମାସ୍କ ପିନ୍ଧିଲେ ନାହିଁ। ଏବଂ ବିଶେଷ କରି ଶବଦାହ କରିବାକୁ ଆସୁଥିବା ଯୋଉ ଆତ୍ମୀୟ ସ୍ୱଜନ ଏବଂ ପରିଜନ ମାନେ, ସେମାନଙ୍କ ଭିତରୁ ଯେକୌଣସି ବ୍ୟକ୍ତି ମଧ୍ୟ କରୋନା ପଜିଟିଭ ହୋଇପାରନ୍ତି ଏବଂ ସେମାନେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି ସ୍ୱର୍ଗଦ୍ୱାର ଠାରେ। ତ ଏଇ କାରଣରୁ କରୋନା ସଂକ୍ରମଣ ଆହୁରି ଅଧିକ ବ୍ୟାପିବାର ସମ୍ଭାବନା ଥିଲା। ଗତକାଲି ଯାହା ଦୃଶ୍ୟ ଦେଖାଯାଇଥିଲା ଯେ ଗୋଟେ ଶବଦାହରେ ବହୁତ ଭିଡ ହୋଇଥିଲା, ତ ସେ ନଜର ପଡିବା ପରେ ଜିଲ୍ଲାପାଳ ଏଭଳି ଚରମ ପଦକ୍ଷେପ ନେଇଛନ୍ତି। ତା ଫଳସ୍ୱରୂପ ଆଜି କେବଳ ପୁରୀ ଜିଲ୍ଲାର ଲୋକଙ୍କୁ ହିଁ ଶବଦାହ କରିବା ପାଇଁ ଅନୁମତି ଦିଆଯାଉଛି। ମୁଁ ଯଦି କହିବା ପାଇଁ ଚାହିଁବି, ମୁଁ ଗତକାଲି ମାତ୍ର ରାତିରେ 5ଟି ଶବଦାହ କରାଯାଇଥିଲା ଏବଂ ଆଜି ଆମେ ସକାଳୁ ମଧ୍ୟ ଥିଲୁ ସ୍ୱର୍ଗଦ୍ୱାରରେ, ପୂର୍ବାହ୍ନ ପାଖାପାଖି 12ଟା ପର୍ଯ୍ୟନ୍ତ କୌଣସି ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ହୋଇନଥିଲା। ତାପରେ 2ଟି ଶବଦାହ କରିବା ପାଇଁ ଆସିଥିଲା, ଯୋଉମାନେ କି ପୁରୀ ଜିଲ୍ଲା ଭିତର। କେବଳ କଳାହାଣ୍ଡିରୁ ଜଣେ ପରିବାର ଲୋକ ଆସିଛନ୍ତି ତାଙ୍କର ମୃତ ବ୍ୟକ୍ତିଙ୍କୁ ଧରିକି। ଯେହେତୁ ସେମାନେ ଗତକାଲି ଠାରୁ ଆସିଥିଲେ, ଆଜିଠାରୁ ଏଇ କଟକଣା ଲାଗୁ ହେଲା, ତ ତାଙ୍କୁ କେବଳ ଅନୁମତି ଦିଆଯାଇଛି, କିନ୍ତୁ ପୁରୀ ଜିଲ୍ଲା ବାହାର କୌଣସି ବ୍ୟକ୍ତି ଆଉ ଆସୁନାହାନ୍ତି। ଏବଂ ଜିଲ୍ଲା
ଅସ୍ଥି ଶୈଳେନ୍ଦ୍ର, ଯୋଉ ଅସ୍ଥି ବିସର୍ଜନକୁ ବାରଣ କରାଯାଇଛି, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଦିଆଯାଇଛି ଯେ କାହିଁକି ବାରଣ କରାଯାଇଛି?
ଦେଖନ୍ତୁ, ମହୋଦୟରେ ଆପଣ ଜାଣିଛନ୍ତି ଯୋଉ ଅସ୍ଥି ବିସର୍ଜନ ଘାଟ ରହିଛି, ଯେହେତୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି, ସେଇ ଗୋଟିଏ ମାତ୍ର କାରଣ ଯେ କୋଭିଡ-19 ଏବଂ ପରଦୂଷିତ, ଯଦିଓ ସେ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡି ନାହିଁ, କିନ୍ତୁ କୋଭିଡ-19 କଟକଣା ପାଇଁ ହିଁ କେବଳ ଯେହେତୁ ବର୍ତ୍ତମାନ ଶବଦାହ ପାଇଁ ଅନୁମତି ଦିଆଯାଉନି, ସେଥିପାଇଁ ହିଁ ଅସ୍ଥି ବିସର୍ଜନକୁ ଅନୁମତି ଦେଉନି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ଆଦେଶ ବଳବତ୍ତର ରହିବ। ତେଣୁ ଆଜି ଆମେ ଦେଖୁଛୁ ଯୋଉ ସ୍ୱର୍ଗଦ୍ୱାରରେ ଅନେକ ଜୁଇ ଜଳିଥାଏ ଦିନ ତମାମ ରାତି ସାରା, ସେ ସ୍ୱର୍ଗଦ୍ୱାର ଆଜି ନୀରବ ନିସ୍ତବ୍ଧ, କେବଳ କାଁ ଭାଁ ଜୁଇ ବର୍ତ୍ତମାନ ଜଳୁଛି, ଯାହାକି ପୁରୀ ଜିଲ୍ଲା ଭିତରର। ତେଣୁ ନିଶ୍ଚିନ୍ତ ଭାବରେ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି ଏବଂ ପୁରୀ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି ଏବଂ ସମଗ୍ର ରାଜ୍ୟବାସୀ ଯୋଉମାନେ ବି ହିନ୍ଦୁମାନେ ଏବଂ ଓଡ଼ିଆମାନେ ଅଛନ୍ତି, ଯୋଉମାନଙ୍କର ବିଶ୍ୱାସ ଆସ୍ଥା ରହିଛି ସ୍ୱର୍ଗଦ୍ୱାର ଉପରେ, ସେମାନେ ମଧ୍ୟ ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେମିତି ଆମେ ଯେଉଁ ସ୍ୱର୍ଗଦ୍ୱାର କଥା ଏଠି ଆଲୋଚନା କରୁଥିଲେ ଯେ ଆଉ ଶେଷ ଠିକଣା, ମାନେ ସାଧାରଣ ଲୋକ ଯେଉଁମାନଙ୍କର ଗୋଟେ ଆସ୍ଥା ବିଶ୍ୱାସର ପ୍ରତୀକ ରହିଥାଏ ଯେ ମାନେ ଶେଷ ଇଚ୍ଛା ରହିଥାଏ ଯେ ସ୍ୱର୍ଗଦ୍ୱାରରେ ସେମାନଙ୍କର ଶେଷ ଠିକଣା ରହୁ, ଅର୍ଥାତ୍ ସ୍ୱର୍ଗଦ୍ୱାର ଦେଇ ଯେମିତି ନାଁ ବି ରହିଛି ଯେ ସ୍ୱର୍ଗ ଆଡ଼କୁ ବାଟ ଦେଖାଉଛି, ମୃତ୍ୟୁ ପରେ ସେଠି ଶବଦାହ କରିବା ପାଇଁ ଯେଉଁ ମାନେ ଅନେକଙ୍କର ଆଶା ଆକାଂକ୍ଷା ରହିଥାଏ, ସେଥିରେ ଗୋଟେ ବଡ଼ ପ୍ରଶ୍ନଚିହ୍ନ ଏଥିପାଇଁ ଲାଗିଛି ଯେ କରୋନା କଟକଣା ପାଇଁ ଜିଲ୍ଲା ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ ଏଭଳି କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛି ଯେ ଯେଉଁଥିପାଇଁ ଯେମିତି ଆମେ ଦେଖୁଥିଲେ ଯେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଯେ ବର୍ତ୍ତମାନ ଯେଉଁ ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ଆପଣମାନେ ପୁରୀରେ ବାହାର ଲୋକ ଯେଉଁମାନେ ରହିଛନ୍ତି, ପୁରୀ ବାହାରର ବା ପୁରୀ ଜିଲ୍ଲା ବାହାରର ଲୋକ, ସେମାନେ ଏବେ ଶବଦାହ କରିପାରିବେ ନାହିଁ ଏବଂ ସ୍ୱର୍ଗଦ୍ୱାର ଆସିପାରିବେ ନାହିଁ। ତା ସହିତ ମହୋଦଧିରେ ମଧ୍ୟ ଅସ୍ଥି ବିସର୍ଜନକୁ ବାରଣ କରାଯାଇଛି। ଗୋଟିଏ କଠୋର ନିଷ୍ପତ୍ତି ଯଦିଓ ଜିଲ୍ଲା ପ୍ରଶାସନ ନେଇଛି, କିନ୍ତୁ କରୋନା କଟକଣା ଭିତରେ ଆମକୁ ତାକୁ ମାନିବାକୁ ହେବ।